ଜଗନ୍ନାଥଙ୍କର ଲୀଳାରେ ବର୍ଣ୍ଣନା କରିଥିଲୁ ଥରେ, କ'ଣ ତାଙ୍କ ନାମ ଭୁଲିଗଲିନି ମୁଁ ନାହିଁ, ରଘୁଦାସ। ରଘୁଦାସ ତା ନାମ ଥିଲା। ରଘୁଦାସ କ'ଣ କଲା ଦେଖନ୍ତୁ, କେମିତି ଭଗବାନ ଆସି ସେବା କରୁଛନ୍ତି। ରଘୁଦାସ ଥିଲା ଏକ ମହାରାଷ୍ଟ୍ର ନହେଲେ ଦକ୍ଷିଣ ଭାରତର, ବହୁତ ଦିନର ଘଟଣା। ତେଣୁ ସିଏ ଥିଲା ରାମ ଭକ୍ତ। ଆସି ଦେଖିଲା ଏଇ ଜଗନ୍ନାଥ କ'ଣ କ'ଣ ଜଗନ୍ନାଥ ଏମିତିଆ ରୂପ, ଏମିତିଆ କ'ଣ ବଇଛନ୍ତି। ତେଣୁ ସିଏ ପଳେଇଲା। ତାପରେ ପୁଣି ତାଙ୍କୁ ସମାଧାନ କରାଗଲା। ସିଏ ଆସିଲା, ପୁଣି ଦେଖିଲା ନା ରାମ ଲକ୍ଷ୍ମଣ ସୀତା ଠିଆ ହେଇଛନ୍ତି ସିଂହାସନରେ। କହିଲା ଆଚ୍ଛା, ମୋର ପ୍ରଭୁ ତାହେଲେ ଏଇଠି, ତାହେଲେ ମୁଁ ଏ ସ୍ଥାନ ଛାଡ଼ିକି ଯିବିନି। ତେଣୁ ସିଏ ସେଇଠି ରହିଲା। ଗୋଟେ ବଡ଼ ଦାଣ୍ଡରେ ଗୋଟେ ଛତା, ଛତା ତଳେ ଅବସ୍ଥାନ କରୁଥାଏ। ବଡ଼ ଛତା, ବଡ଼ ଛତା, ସାନ ସାନ ଛତା ମଠ ଅଛି, ଏମିତିକା ଅଛି, ସେଇ ଅନୁସାରେ ଅଛି। ଦିନେ ସେ କ'ଣ କରିଛି, ଦୁଇଟା ଫୁଲ ମାଳା ନେଇଯାଇଛି, ତିନିଟା ଫୁଲ ମାଳା ନେଇଯାଇଛି ଜଗନ୍ନାଥଙ୍କୁ ଦିଆହେବା। ଜଗନ୍ନାଥଙ୍କୁ ମାଳା ଦିଆ ହେଉନଥିଲା ସେତେବେଳେ, ବିନା ଛୁଞ୍ଚି ସୂତାରେ ମାଳା ହେଇପାରିବନି। ସେମାନେ କ'ଣ କରୁଥିଲେ, ତାଙ୍କ ଦେହରେ ଏମିତି ଗେଞ୍ଜି ମାନେ ରଖି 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 ମାଳା କରୁଥିଲେ। ସିଲ୍କ ସୂତା ଦରକାର ଅଛି, ସିଲ୍କ ସୂତା ବହୁତ, ରେଶମୀ ସୂତା ବହୁତ କଷ୍ଟଲି। ତେଣୁ ଲୋକମାନେ କ'ଣ କରୁଥିଲେ, କେହି ମାଳା ଗୁନ୍ଥୁ ନଥିଲେ। ଇଏ କ'ଣ କଲା, କଦଳୀ ବାହୁଙ୍ଗାରୁ ସୂତା ବାହାର କରି ସେଥିରେ ମାଳା ଗୁନ୍ଥି ନେଇକି ଗଲା, ଦେଲା, ଲଗେଇ ଦିଅ। ଲଗେଇଲେନି ସେମାନେ, ବ୍ରାହ୍ମଣମାନେ ଲଗେଇଲେନି। କହିଲେ ତୁମେ ଜାଣିନ ଏ ବାହାରୁ ମାଳା ଆସିଲେ ଲଗାଯାଏ ନା, ଫୋପାଡ଼ି ଦେଲେ। କାନ୍ଦିଲା ଏବଂ ଖାଇଲାନି, ଯାଇକି ଶୋଇଲା ତା ଛତା ତଳେ। ରାତିରେ ଯେତେବେଳେ ବଡ଼ ସିଙ୍ଗାର ବେଶ ହେଉଛି, ଆଉ ସେ କ'ଣ ଫୁଲ ରହୁଛି ଜଗନ୍ନାଥଙ୍କ ଦେହରେ? ଯେତେ ଫୁଲ ଲଗାଉଛନ୍ତି ସେ ଫୁଲ ରହୁନି, ସବୁ ଗଳି ପଡ଼ୁଛି। ତ ପଣ୍ଡାମାନେ କହିଲେ କ'ଣ ହେଲା, କ'ଣ ଅପରାଧ ହେଇଛି? ତ ଆମେ ୟାର ସମାଧାନ ନହେଲା ପର୍ଯ୍ୟନ୍ତ ଆମେ ଘରକୁ ଯିବାନି, ଆମେ ରାତିରେ ସବୁ ଏଠି ଶୋଇବା। ରାତିରେ ଶୋଇଲେ ତ ଜଗନ୍ନାଥ ସେଠି ସ୍ୱପ୍ନିଲେ, କହିଲେ ତୁମେ ମୋର ସେ ରଘୁଦାସ ଆସିଥିଲା, ତୁମେ ସେ ମାଳା ସ୍ନେହ ତାର ଭକ୍ତି ସମୟରେ ତିନି ମାଳା ନେଇକି ଆସିଥିଲା, ତୁମେ ମୋତେ ମାଳା ପିନ୍ଧିଲନି, ସେ ମାଳା ଫୋପାଡ଼ି ଦେଇଛ, ସେଇ ମାଳା ମୋତେ ପିନ୍ଧାଅ ଏବଂ ତାକୁ ଯାଇ ଯେ ଦେଖ ସେ ଖାଇନି, ଦିନସାରା ସେମିତି ଶୋଇଛି, ତାକୁ ନେଇ ପ୍ରସାଦ ଦିଅ, ତାପରେ ତୁମେ କର, ସବୁ ଠିକ୍ ହେଇଯିବ। ଉଠିଲେ, ସାଙ୍ଗେ ସାଙ୍ଗେ ଦୌଡ଼ିଲେ, ରଘୁଦାସ କୁଆଡ଼େ, ରଘୁଦାସ କୁଆଡ଼େ। ପହଞ୍ଚିଲେ ତା ଛତା ତଳେ, ତାକୁ ଖାଇବା ପାଇଁ ଦେଲେ, ପ୍ରସାଦ ଦେଲେ ଏବଂ ଆସିଲେ, ସେ ମାଳା ଜଗନ୍ନାଥକୁ ପିନ୍ଧେଇଲେ। ତାପରେ ଯେମିତି ଯାହା କଲେ ସବୁ ରହିଗଲା। ସେଇ ଦିନଠୁ ମାଳା ଷ୍ଟାର୍ଟିଂ ହେଇଗଲା। ସେଇଥିପାଇଁ କଦଳୀ ସୂତାରେ ମାଳା ଦିଆଯାଉଛି। ନାଇଁ, ଆଜି କେତେ ଆମର ଆଡ଼ଭାନ୍ସ କଲାନି, କିନ୍ତୁ ସୂତା ସେଠି ବ୍ୟବହାର ହୁଏ ନା, ନାହିଁ, ପ୍ରଥା ନାହିଁ। ତେଣୁ ସେ ଲୀଳା କରୁଛନ୍ତି, ଭଗବାନ ତା ପାଖରେ ଆସି ତା ସାଙ୍ଗରେ ଖେଳୁଛନ୍ତି। ତ ଦିନେ ସେ କହୁଛି, ଭଗବାନ ନିଜେ ଆସି କହୁଛନ୍ତି, ରଘୁଦାସ ମୋର ପଣସ ଖାଇବା ପାଇଁ ଇଚ୍ଛା ହେଉଛି, ପଣସ ଆଣ। କହିଲେ ନାଇଁ, ପଣସ ଯିବା ଚୋରି କରିବା, ରାଜାଙ୍କ ବଗିଚାରୁ ପଣସ ଚୋରି କରିବା। ନା, ଚୋରି କାହିଁ କରିବା, ମୁଁ ଯାଉଛି କେଉଁଠି ଗୋଟେ ବଡ଼ ପଣସ ମାଗି ଆଣିବି, ଦେଇଦେବି ଆପଣଙ୍କୁ। ନାଇଁ, ମୋର ସେଇ କୃଷ୍ଣ ଲୀଳାରେ ଯେ ପୁଲିନ ଭୋଜନ କରୁଥିଲୁ ନା, ସେଇଟା ମୋର ମନେ ପଡ଼ିଗଲାନି, ବର୍ତ୍ତମାନ ଆମେ ସେଇ ଲୀଳା କରିବା। ଭଗବାନ କହୁଛନ୍ତି କ'ଣ କରିବା, ଚାଲ। ତ ରାତ୍ରିରେ ଯାଇକି ପହଞ୍ଚି ଯାଇଛନ୍ତି, ଗୋଟେ ଗଛକୁ ଚଢ଼ିଗଲେ, ପଣସ ଗଛକୁ। ବିରାଟ ପଣସ ପାଚିଛି ଏବଂ ଜଗନ୍ନାଥ କହୁଛନ୍ତି, ସେ ଛୋଟ ବାଳକ ହେଇଛନ୍ତି, କହିଛନ୍ତି ତୁ ଚଢ଼ିଯା, ଯେଉଁଟା ସୁନ୍ଦର ପାଚିଥିବ ସେଇଟା ତୁ ପକେଇ, ମୁଁ ଏଠି ଧରିନେବି, ଶବ୍ଦ ବି ହେବନି। ତ ଭଗବାନ ତାଙ୍କ ଭକ୍ତର ପ୍ରଶଂସା ଚାହାନ୍ତି ନା, ତେଣୁ ସିଏ ତୋଳିଲା, କହିଲା ଏଇଟା ବଢ଼ିଆ ପାଚିଛି ଏବଂ ବଡ଼ ନା, ହଁ ତଳକୁ ପକା, ମୁଁ ଧରିବି। ନା ଆପଣ ରେଡ଼ି ଅଛନ୍ତି? ନା ମୁଁ ପୁରା ହାତ ଧରି ଅଛି, ପକା। ଯେମିତି ପକେଇଲା ସାଙ୍ଗେ ସାଙ୍ଗେ ସେ ଅଦୃଶ୍ୟ, ସାଙ୍ଗେ ସାଙ୍ଗେ ପଣସଟା ତଳେ ପଡ଼ିଲା, ଢୋକି ଶବ୍ଦ ହେଲା, ଫାଟିଗଲା। ସାଙ୍ଗେ ସାଙ୍ଗେ ଯିଏ ବଗିଚାରେ ଯେ ଜଗୁଛି, ଜଗୁଆଳି ଆସି ପହଞ୍ଚିଗଲା। ଆସିକି ଦେଖିଲା କେହି ନାହିଁ, ପଣସ ପଡ଼ିଲା କେମିତି, ଫାଟିଲା କେମିତି? ଉପରକୁ ଲାଇଟ୍ ମାରିଲା, ଦେଖିଲା ବେଳକୁ ରଘୁଦାସ ବସିଛି। ରଘୁଦାସକୁ ସମସ୍ତେ ଜାଣିଛନ୍ତି, ଭଗବାନଙ୍କ ସେବା କରେ ସେ। ଆରେ ରଘୁଦାସ ଚୋରି କରୁଛି। ସାଙ୍ଗେ ସାଙ୍ଗେ ଖବର ଚାଲିଗଲା, ମନ୍ତ୍ରୀ ସମସ୍ତେ, ମନ୍ତ୍ରୀ ଆସିଲେ, କହିଲେ ରଘୁଦାସ ତ କେବେ ଚୋରି କରିବ ନା, ଦେଖନ୍ତୁ ତ ରଘୁଦାସକୁ ଡକା ହେଲା ତେଳକୁ ରାଜା ଆସିଗଲେ, ତୁମେ ଚୋରି କଲ କାହିଁକି? ତୁମେ କହିଥିଲେ ଆମେ ଗୋଟେ ବଡ଼ ପଣସ ଦେଇ ଦେଇଥାନ୍ତୁ। ସିଏ କାନ୍ଦିଲା, କ୍ରନ୍ଦନ କଲା, କହିଲା ପ୍ରଭୁ ମୁଁ ଚୋରି କରିନି।
ମୁଁ ଚୋରି କରିବା ପାଇଁ ଆସିନି, ଏ ଚୋରି କରିବା ପାଇଁ ଆସିଛନ୍ତି ଆପଣଙ୍କ ମାଲିକ। ସିଏ ଆସି ମୋ ପାଖରେ ବସନ୍ତି, କହିଲେ ଆମେ ପଣସ ଖାଇବା। ମୁଁ ଆସିଲି, ସବୁ ଲୀଳା କହିଲା ଏବଂ କହିଲା, ଯେତେବେଳେ ସେ କହିଲେ ମୁଁ ହାତ ଧରିଛି ପକା, ମୁଁ ପକେଇଛି, ସେ ଅନ୍ତର୍ଧ୍ୟାନ। ରାଜା ମନ୍ତ୍ରୀ ସବୁ ହସିଲେ ଠୋ ଠୋକି, ଛାଡ଼ିଦେଲେ ତାଙ୍କୁ। ସେଇ ରଘୁଦାସ ଦିନେ କ'ଣ ହେଇଛି, ତାକୁ ସୂଚିକା ମାନେ ତାକୁ ଡାଇରିଆ ହେଇଯାଇଛି। ଆରେ ସିଏ ତ କିଛି ଖାଏ ନା, ତ ଡାଇରିଆ କ'ଣ ହେବ? କ'ଣ ଟିକେ କ'ଣ ଖାଉଛି କି ନାହିଁ? ଭଗବାନ ତା ସେବା କରିବା ପାଇଁ ଚାହୁଁଛନ୍ତି। ଖାଉଛି, ଶୋଇଛି, ଡାଇରିଆ ହେଇଛି, ଉଠୁନି ଦିନସାରା ଏବଂ ଖାଲି ପରିସ୍ରା କରୁଛି, ଝାଡ଼ା ବାନ୍ତି ଏହା କରୁଛି। ରାତ୍ରି ହେଇଗଲା। ସେ ତାକୁ କେହି, ତାର ତ କେହି ଚିନ୍ତା କରୁନାହାନ୍ତି କି ମୋର ସେ ବଞ୍ଚିଛି ମରିଛି, କେହି ତା କଥା ଚିନ୍ତା ନାହିଁ, ଭଗବାନ ଚିନ୍ତା କରୁଛନ୍ତି। ତ ରାତ୍ରି ମଧ୍ୟରାତ୍ରି ହେଇଗଲା, ସମସ୍ତେ ଶୋଇଗଲେ। ଭଗବାନ ଗୋଟେ ଛୋଟ ପିଲା ରୂପରେ ଆସିଗଲେ। ଆସି କ'ଣ କଲେ? ତାକୁ ସଫା କରୁଛନ୍ତି, ତାର ଲୁଗାପଟା ଧୋଉଛନ୍ତି, ତା ଦେହରେ ଚନ୍ଦନ ଅଗୁରୁ ସବୁ ମିଶିକି ନେଇ ଯାଇଛନ୍ତି ମନ୍ଦିର ଭିତରୁ, ଆସିକି ମାଲିସ କରୁଛନ୍ତି, ଲେପୁଛନ୍ତି ତା ଦେହରେ। ତାର ସିଏ କହୁଛି, ପ୍ରଭୁ କାହିଁକି ଆପଣ କର୍ମ କରୁଛନ୍ତି? ଆପଣ ସେଇ ତ ସିଂହାସନରେ ବସିକି ଖାଲି ଅନେଇ ଦେଇଥିଲେ ଯେ ନା ରଘୁଦାସ ସୁସ୍ଥ ହେଇଯାଉ, ମୁଁ ସୁସ୍ଥ ହେଇଯାଇଥାନ୍ତି। ନା ସୁସ୍ଥ ହେଇଥିଲେ ସେବାଟା କିଏ କରିଥାନ୍ତା? ଭଗବାନ ସେବା କରିବା ପାଇଁ ବି ସର୍ବଦା ହିଁ ପ୍ରସ୍ତୁତ ହେଇକି ବସିଛନ୍ତି। ଆମେ ନେଇପାରୁନୁ, ଭଗବାନ ଆମ ସେବା କରିବେ। ତା ମାନେ ନୁହଁ ଯେ ମୁଁ ଏମିତି ହେବି ଭଗବାନ ଆସି ମୋ ସେବା କରନ୍ତୁ, ନା, ସେଠି ଭଗବାନ ଆସିବେନି। ସର୍ବଧର୍ମ ପରିତ୍ୟାଗ ହେଇକି ଯଦି ମୁଁ ଭଗବାନଙ୍କ ସେବା କରିବି, ଭଗବାନ ଆସିବେ। ତେଣୁ।